ନମସ୍କାର, ଏଇ I ମେକଅପ୍ର ଟ୍ୟୁଟୋରିଆଲ୍ ମୁଁ ଦେବାକୁ ଯାଉଛି। ଆପଣ ଦେଖନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କରାହେଉଛି। ଆଇବ୍ରୋ ଡିଫାଇନ୍ କରିବା ପାଇଁ ମୁଁ ୟୁରୋପ ଗାର୍ଲର ଆଇବ୍ରୋ ଡିଫାଇନର୍ ନେଇଛି। ବ୍ରସ୍ର ହେଲ୍ପ ନେଇକି ଆମେ ଆଇବ୍ରୋକୁ ପ୍ରପର୍ ସେପ୍ ଦେବା। ଦେଖନ୍ତୁ, ଆପଣ ଧୀରେ ଧୀରେ କରିକି ଆଇବ୍ରୋ ତଳ ଉପର ଦୁଇପଟ ଲାଇନିଂ ଦେଇକି ପ୍ରପର୍ ଭାବରେ ଡିଫାଇନ୍ କରିବେ। ତାପରେ ଆଇବ୍ରୋର ମଝିରେ ତାକୁ ଫିଲିଂ କରିବେ ଭଲ ଭାବେ। ଆପଣ ବ୍ଲାକ୍ କି ବ୍ରାଉନ୍ ଯେଉଁ ବି କଲର୍ ୟୁଜ୍ କରିପାରିବେ। ବ୍ରାଉନ୍ କଲର୍ କଲେ ଟିକେ ଭଲ ଦେଖାଯାଏ, ତ ବ୍ଲାକ୍ କଲର୍ କଲେ ବେଶୀ ଡାର୍କ ଦେଖାଯିବ, ସେଥିପାଇଁ ବ୍ରାଉନ୍ ହିଁ ମୁଁ ବେଶୀ ପ୍ରିଫର୍ କରେ। ତ ଆପଣ ବ୍ରାଉନ୍ କଲର୍ ବି ୟୁଜ୍ କରିପାରିବେ। ବ୍ରାଉନ୍ କଲର୍ ୟୁଜ୍ କରିକି ଆପଣ ପୁରା ଆଇବ୍ରୋ ଫିଲିଂ କରିଦେବେ। ସେଇଭଳି ଭାବରେ ଦୁଇ ପଟ ଆଇବ୍ରୋ ଆପଣ ଡିଫାଇନ୍ କରିବେ, ପ୍ରପର୍ ସେପ୍ ଦେବେ ଆଇବ୍ରୋ, ତାହେଲେ ଆଇବ୍ରୋଟା ସୁନ୍ଦର ଦେଖାଯିବ। ଆପଣ ଧୀରେ ଧୀରେ କରିକି କରିବେ, ସେ ସୁନ୍ଦର ଭାବରେ ସେପ୍ ଆସିଯିବ। ତାପରେ NYXର କନସିଲର୍ ମୁଁ ୟୁଜ୍ କରୁଛି। ପୁରା ଟୋଟାଲ୍ ଆଇଲିଡ଼୍ କଭର୍ କରିକି ମୁଁ କନସିଲର୍ ଲଗେଇଦେବି। ଦେଖନ୍ତୁ, ମୁଁ କନସିଲର୍ ଆପ୍ଲାଏ କରୁଛି। ଆପଣ ପୁରା ଫୁଲ୍ ଭିଡ଼ିଓଟା ଦେଖନ୍ତୁ। I makeup ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଭିଡ଼ିଓ କରିଛି। ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ କି ଆଇବ୍ରୋ I ମେକଅପ୍ଟା କେମିତି କରାଯାଇଛି। ତ ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। କନସିଲର୍ ଏମିତି ୟୁଜ୍ କଲେ ଆଇବ୍ରୋର ସେପ୍ ଆହୁରି ସୁନ୍ଦର ଦେଖାଯିବ। ପ୍ରପର୍ ଲାଇନ୍ ଦେଇକି ଆପଣ କନସିଲର୍ ବ୍ରସ୍ ୟୁଜ୍ କରିକି କନସିଲର୍ ଲଗାଇବେ। କନସିଲର୍ ୟୁଜ୍ କରିଦେଲେ ଆଇବ୍ରୋର ସେପ୍ଟା ବହୁତ ସୁନ୍ଦର ଦେଖାଯାଏ। ତାପରେ ଆମେ ଆଇ ଲିଡ଼୍ରେ ପୁରା କନସିଲର୍ କଭର୍ କରିକି ଲଗାଇଦେବା। ଦେଖନ୍ତୁ, ମୁଁ ଯେମିତି I ଲିଡ଼୍ରେ କନସିଲର୍ ପୁରା କଭର୍ କରିଦେଲି। ତାପରେ ଆମେ ବିୟୁଟି ବ୍ଲେଣ୍ଡର ୟୁଜ୍ କରିକି କନସିଲର୍ଟାକୁ ଭଲ ଭାବରେ ବ୍ଲେଣ୍ଡ କରିଦେବା। ଭିଡ଼ିଓ ବହୁତ ଲମ୍ବା ହେଇଯାଉଥିଲା, ସେଥିପାଇଁ ମୁଁ I makeup ଆଉ ଫେସ୍ ମେକଅପ୍ର ଦୁଇଟା ଅଲଗା ଅଲଗା ଭିଡ଼ିଓ ବନେଇଲି। ଆପଣ ଯଦି ଫେସ୍ ମେକଅପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ସେଇଟା ବି ମୁଁ ସେୟାର କରିଦେଇଛି, ତ ସେଇଟା ଆପଣ ମୋ ଚ୍ୟାନେଲରେ ପାଇଯିବେ। କନସିଲର୍ ଆପ୍ଲାଏ କଲା ପରେ ଆମେ ତାକୁ ସେଟିଂ କରିବା ପାଉଡ଼ର ଦେଇକି। ମୁଁ NYXର କମ୍ପାକ୍ଟ ପାଉଡ଼ର ଯେଉଁ ପ୍ୟାଲେଟ୍ଟା ଆସେ, ସେଇଟା ୟୁଜ୍ କରୁଛି। ତ ସେ ପାଉଡ଼ର ୟୁଜ୍ କରିକି ମୁଁ ଭଲ ଭାବେ କନସିଲର୍କୁ ସେଟ୍ କରିଦେବି। ସେଇଭଳି ଭାବେ ଆମେ ଦୁଇ ପଟ ଆଇବ୍ରୋ ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଆର ପଟ ଆଇବ୍ରୋ ବି ରେଡ଼ି କରିଦେଇଛି। ତାପରେ ଆମେ କ୍ରିଜ୍ ଲାଇନ୍ ଡ୍ର କରିବା। ମୁଁ ଲିପ୍ ପେନସିଲ୍ରେ ଲାଇନ୍ ଡ୍ର କରୁଛି। ଏମିତି ଲାଇନ୍ ଡ୍ର କରିଦେଲେ I makeup କରିବାକୁ ବହୁତ ଇଜି ହୁଏ। ସୋ ଆପଣ ବି ଏମିତି ଲାଇନ୍ ଫାଷ୍ଟ ଡ୍ର କରିଦେବେ। ଆପଣ ଯେଉଁ ବି କଲର୍ର I makeup କରନ୍ତୁ, ଆପଣ ସେଇ କଲର୍ର ଲିପ୍ ପେନସିଲ୍ ନେବେ। ଫାଷ୍ଟ ଏମିତି କ୍ରିଜ୍ ଲାଇନ୍ରେ ଡ୍ର କରିଦେବେ। ତାପରେ ଆପଣ I makeup start କରିବେ। I shadow ନେଇକି ମେକଅପ୍ ଷ୍ଟାର୍ଟ କରିବେ। ମୁଁ ଫାଷ୍ଟ ଏମିତି କରିଦେଇଛି। ତାପରେ ମୁଁ କ୍ରିଜ୍ ଲାଇନ୍ ଆଉ ଟିକେ ଡାର୍କ କରିବା ପାଇଁ ଡାର୍କ ସେଡ଼୍ ନେଇଛି। ବ୍ରାଉନ୍ କଲର୍ ନେଇକି ମୁଁ ତା ଉପରେ ଆଉ ଥରେ ମୁଁ ଆପ୍ଲାଏ କରୁଛି। ଭଲ ଭାବରେ ତାକୁ ଆଉ ଥରେ ଡ୍ର କରୁଛି। ତ କ୍ରିଜ୍ ଲାଇନ୍ ଆଉ ଟିକେ ଡାର୍କ ସେଡ଼୍ ଆସିଯିବ। ମୁଁ ବ୍ରାଉନ୍ କଲର୍ ଲିପ୍ ପେନସିଲ୍ ନେଇକି ଭଲ ଭାବରେ କ୍ରିଜ୍ ଲାଇନ୍କୁ ଡାର୍କ କରୁଛି। ଡାର୍କ କଲା ପରେ ତା'ର କଲର୍ଟା ବହୁତ ସୁନ୍ଦର ଦେଖାଯିବ। ତାପରେ ଆମେ ଆଇସାଡ଼ୋ ଆପ୍ଲାଏ କରିବା। ଦେଖନ୍ତୁ, ମୁଁ ଆଇସାଡ଼ୋ ଫାଷ୍ଟ ମୁଁ ରେଡ଼୍ କଲର୍ ନେଉଛି। ରେଡ଼୍ କଲର୍ ମୁଁ ଧୀରେ ଧୀରେ ବ୍ରସ୍ରେ ନେଇକି କ୍ରିଜ୍ ଲାଇନ୍ରେ ଧୀରେ ଧୀରେ ବ୍ଲେଣ୍ଡ କରିବି। ଫାଷ୍ଟ ସ୍ଲୋ ସ୍ଲୋରେ ଆପଣ ବ୍ଲେଣ୍ଡ କରିବେ। ଆପ୍ଲାଏ କଲା ପରେ ସ୍ଲୋଲି ସ୍ଲୋଲି ଆପଣ ବ୍ଲେଣ୍ଡ କରିବେ। ଦେଖନ୍ତୁ, ମୁଁ ଦୁଇ ପଟ ଆଇଜ୍ରେ ସେମିତି ରେଡ଼୍ କଲର୍ ଆପ୍ଲାଏ କରିଦେଇଛି। ତାପରେ ଗୋଟେ ଫ୍ଲପି ବ୍ରସ୍ ନେବେ। ଫ୍ଲପି ବ୍ରସ୍ରେ ପିଙ୍କ କଲର୍ ନେଇକି ଆପଣ ଭଲ ଭାବରେ ବୋନ୍ରେ ଭଲ ଭାବରେ ବ୍ଲେଣ୍ଡ କରିବେ, ନହେଲେ ହାର୍ସ ଲାଇନ୍ ଦେଖାଯିବ, ଜମା ବି ଭଲ ଲାଗିବନି। ଭିଡ଼ିଓରେ ଯଦି କେଉଁଠି କିଛି ଭୁଲ ରହିଯାଉଛି, ପ୍ଲିଜ୍ ଆପଣ ଇଗ୍ନୋର କରିବେ। ଆଉ ମୋର କେଉଁଠି କ'ଣ ଭୁଲ ରହୁଛି, ସେଇଟା ବି ମୋତେ ଜଣେଇବେ, ତ ମୁଁ ଟ୍ରାଏ କରିବି ନେକ୍ସଟ ଟାଇମ୍ ତାକୁ କରେକ୍ଟ କରିବା ପାଇଁ। ଆପଣଙ୍କୁ ଏଇ I makeup କେମିତି ଲାଗିଲା, ସେଇଟା ବି ଆପଣ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଯଦି ଆପଣଙ୍କର ଆଉ କିଛି ଡିଟେଲ୍ସ ଜାଣିବାର ଅଛି, ସେଇଟା ବି ମୋତେ ଆପଣ ପଚାରି ପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି। ତ ତାପରେ ମୁଁ ସେଇ NYXର କନସିଲର୍ ନେଇଛି କଟ୍ କ୍ରିଜ୍ କରିବା ପାଇଁ। ମୁଁ ଫ୍ଲାଟ୍ ବ୍ରସ୍ ନେଇକି କଟ୍ କ୍ରିଜ୍ କରୁଛି। ଦେଖନ୍ତୁ, ଦୁଇ ପଟ ମୁଁ ସେମିତି ସେମ୍ କଟ୍ କ୍ରିଜ୍ କରିଛି।
କଟ୍ କ୍ରିଜ୍ କଲା ପରେ ତାକୁ ଭଲ ଭାବରେ ପାଉଡ଼ରରେ ସେଟ୍ କରିଦେବେ। କ୍ରିଜ୍ କଲା ପରେ ଆଇଲିଡ଼୍ରେ ପାଉଡ଼ର ଦେଇକି ମୁଁ ସେଟ୍ କରିଥିଲି, ଯେଉଁଟାକି ମୁଁ ଭିଡ଼ିଓ କରିପାରିନି। ତାପରେ ଆମେ ଆଉଟର୍ ଭିରେ ଆଇଲାଇନର୍ ଦେଇକି ଡ୍ର କରିଦେବା। ଆଇଲାଇନର୍ରେ ଡ୍ର କରିଦେଲେ I makeup ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ, ମୁଁ ଆଉଟର୍ ଭିରେ କେମିତି ଆଇଲାଇନର୍ ଦେଇକି ଡ୍ର କରିଦେଉଛି। ଫାଷ୍ଟ ଏମିତି ଡ୍ର କରିଦେବି, ତାପରେ ମୁଁ ଆଇଲିଡ଼୍ରେ ମେକଅପ୍ କରିବା ଆରମ୍ଭ କରିବି। ଦୁଇପଟ ଆଇଜ୍ ମୁଁ ସେମ୍ ଆଇଲାଇନର୍ ୟୁଜ୍ କରିକି ଡ୍ର କରିଦେଇଛି। ଆଉଟର୍ ଭିରେ ଭଲ ଭାବରେ ଡ୍ର କରିଦେଇଛି। ମୁଁ ସୁଗାର ପପ୍ର ଲିକ୍ୱିଡ଼ ଆଇଲାଇନର୍ ୟୁଜ୍ କରିଥିଲି। ସେଇଟା ପୁରା ୱାଟର୍ ପ୍ରୁଫ୍ ରହିବ, ଲଙ୍ଗ୍ ଲାଷ୍ଟିଂ ବି ରହିବ। ତାପରେ ମୁଁ ବ୍ଲାକ୍ କଲର୍ I shadow ନେଇକି ଆଉଟର୍ ଭିରେ ଆପ୍ଲାଏ କରୁଛି। ତାକୁ ଧୀରେ ଧୀରେ ବ୍ଲେଣ୍ଡ ବି କରୁଛି। ଆପଣ ଦେଖନ୍ତୁ ମୁଁ କେମିତି ବ୍ଲେଣ୍ଡ କରୁଛି, ଆପଣ ବି ସେମିତି କରିବେ। ଦୁଇପଟ ଆଇଜ୍ରେ ମୁଁ ସେମ୍ ଟେକ୍ନିକ୍ରେ ବ୍ଲେଣ୍ଡ କରୁଛି। I shadow ନେଇକି ଆପଣ ଧୀରେ ଧୀରେ ବ୍ଲେଣ୍ଡ କରିବେ। ମୁଁ ଅଲରେଡ଼ି ଗୋଟେ ଆଇଜ୍ କମ୍ପ୍ଲିଟ୍ କରିଦେଇଛି ମେକଅପ୍। ଆରପଟ ଆଇଜ୍ର ମେକଅପ୍ ଆପଣ ଦେଖନ୍ତୁ। ତାପରେ ମୁଁ ରେଡ଼୍ କଲର୍ ନେଇକି I ଲିଡ଼୍ରେ ଆପ୍ଲାଏ କରୁଛି। ମିଡ଼ିଲରେ ରେଡ଼୍ କଲର୍ ଧୀରେ ଧୀରେ ମୁଁ ଆପ୍ଲାଏ କରୁଛି। ତାକୁ ବ୍ଲାକ୍ କଲର୍ ସହିତ ବି ସାଇଡ଼୍ରେ ମର୍ଜ କରୁଛି, ଯେମିତିକି କିଛି ହାର୍ଶ ଲାଇନ୍ ଦେଖାଯିବନି। ଆପଣ ବି ସେମିତି କରିବେ। ରେଡ଼୍ କଲର୍ ଆପ୍ଲାଏ କଲା ପରେ କର୍ଣ୍ଣରରେ ମୁଁ ୟେଲୋ କଲର୍ ଦେବି। କର୍ଣ୍ଣରରେ ମୁଁ ୟେଲୋ କଲର୍ ଆପ୍ଲାଏ କରୁଛି। ୟେଲୋ କଲର୍ ଦେଲା ପରେ ତାକୁ ବି ରେଡ଼୍ କଲର୍ ସହିତ ଭଲ ଭାବରେ ବ୍ଲେଣ୍ଡ କରିଦେବି, ଯେମିତିକି କିଛି ଲାଇନ୍ ଦେଖାଯିବନି। ୟେଲୋ ଆଉ ରେଡ଼୍ର ଯେଉଁ ଲାଇନ୍ ଅଛି, ତାକୁ ଧୀରେ ଧୀରେ ମର୍ଜ କରିକି ବ୍ଲେଣ୍ଡ କରିଦେବି। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣ ସେମିତି କରିବେ। ଧୀରେ ଧୀରେ କରିକି ଆପ୍ଲାଏ କରିବେ। ସବୁ କଲର୍କୁ ଭଲ ଭାବରେ ବ୍ଲେଣ୍ଡ କରିଦେବେ, ଯେମିତି କିଛି ହାର୍ଶ ଲାଇନ୍ ଦେଖାଯିବନି। ବ୍ଲାକ୍ ଆଉ ରେଡ଼୍ ଆଉ ରେଡ଼୍ ଆଉ ୟେଲୋ ଯେଉଁଠି ଲାଇନ୍ ରହୁଛି, ତାକୁ ଟିକେ ଭଲ ଭାବରେ ବ୍ରସ୍ରେ ବ୍ଲେଣ୍ଡ କରିଦେବେ। ଆପଣଙ୍କୁ ଯଦି ମୋର ଟ୍ୟୁଟୋରିଆଲ୍ ପସନ୍ଦ ଆସୁଛି, ଯିଏ ମୋ ଭିଡ଼ିଓ ଦେଖିକି କିଛି ଶିଖିପାରୁଛନ୍ତି, ତ ସିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ତାପରେ ମୁଁ ଗୋଲ୍ଡେନ୍ କଲର୍ର ଲିକ୍ୱିଡ଼ ହାଇଲାଇଟର୍ ନେଇଛି, ଯେଉଁଟାକି କ୍ରିଜ୍ ଲାଇନ୍ରେ ମୁଁ ଆପ୍ଲାଏ କରୁଛି। ଦେଖନ୍ତୁ, ମୁଁ ଦୁଇ ପଟ ଆଇସ୍ରେ ସେମିତି ଆପ୍ଲାଏ କରିଦେବି ଗୋଲ୍ଡେନ୍ କଲର୍ର ଲିକ୍ୱିଡ଼ ହାଇଲାଇଟର୍। ତାପରେ ବ୍ରୋ ବୋନ୍ରେ ମୁଁ ହାଇଲାଇଟର୍ ଆପ୍ଲାଏ କରୁଛି। ବ୍ରୋ ବୋନ୍ରେ ଦୁଇ ପଟ ସାଇଡ଼୍ରେ ବ୍ରୋ ବୋନ୍ରେ ହାଇଲାଇଟର୍ ଆପ୍ଲାଏ କରାହେବ। ମୁଁ ଯେମିତି ଆପ୍ଲାଏ କରୁଛି, ଆପଣ ବି ସେମିତି ଆପ୍ଲାଏ କରିବେ। I makeup ବହୁତ ସୁନ୍ଦର ଦେଖାଯିବ ବ୍ରୋ ବୋନ୍ରେ ହାଇଲାଇଟର୍ ଆପ୍ଲାଏ କଲେ। ତାପରେ ଆପଣ ଭଲ ଭାବରେ I makeup ଆଉ ଟିକେ ଚେକ୍ କରିଦେବେ। ଟିୟର୍ ଡଟ୍ରେ ବି ହାଇଲାଇଟର୍ ଟିକେ ଆପ୍ଲାଏ କରିବେ। ତାପରେ ମୁଁ I makeup ପାଇଁ ସାଇଡ଼୍ରେ ଟେପ୍ ଦେଇଥିଲି, ତାକୁ ରିମୁଭ୍ କରିଦେଲି। ଏବେ I makeup ପୁରା କମ୍ପ୍ଲିଟ୍ ହେଇଯାଇଛି, ଫେସ୍ ମେକଅପ୍ ବି କମ୍ପ୍ଲିଟ୍ ହେଇଯାଇଛି। ଫେସ୍ ମେକଅପ୍ର ଆଉ ଗୋଟେ ଭିଡ଼ିଓ ଅଛି, ଆପଣ ଦେଖିବେ। ଏମିତି ସଜ ହୁଅନ୍ତୁ, ସେଫ୍ ରୁହନ୍ତୁ, ଦିୱାଲି ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ହାପି ଦିୱାଲି।